ଇନ୍ଦ୍ରାବତୀ ନଦୀରେ ଏକ ପ୍ରାକୃତିକ ଜଳପ୍ରପାତ, ଯାହାକି ଭାରତର ଛତିଶଗଡ଼ ବସ୍ତର ଜିଲ୍ଲାର ଜଗଦଲପୁରର ପଶ୍ଚିମଠାରୁ ପ୍ରାୟ 38 କିଲୋମିଟର ଦୂରରେ ଅବସ୍ଥିତ। ନମସ୍କାର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ହେଉଛି କୃଷ୍ଣା କରା, ଯେଉଁଟାକି ଭାରତର ସବୁଠାରୁ ଚଉଡ଼ା ୱାଟରଫଲ୍ ଛତିଶଗଡ଼ ରାଜ୍ୟ ବସ୍ତର ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଦେଖି ରୁହନ୍ତୁ, ଆପଣମାନଙ୍କୁ ଅନୁରୋଧ ଫାଷ୍ଟରୁ ଲାଷ୍ଟ ଯାକ ଦେଖନ୍ତୁ ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଜି।
ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ବାହାରି ପଡ଼ିଛୁ। ଏବେ ଆମେ ବୋଲେରୋରେ ଅଛୁ, ଯାଉଛୁ ଡାଇରେକ୍ଟ ଚିତ୍ରକୋଟରେ ଯାଇକି ଦେଖା ହେବା। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଏଇଟା ବର୍ଷା ଦିନରେ ଆମେ ଆସିଛୁ। ବର୍ଷା ଦିନରେ ହେଲେ ବହୁତ ମଜା ଅଲଗା, କାହିଁ ବୋଲେ ବହୁତ ପାଣି ଆସୁଥିବ, ବହୁତ ଭଲ ଲାଗିବ। ଆପଣମାନେ ଯଦି ଆସୁଛନ୍ତି, ବର୍ଷା ଦିନେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।
ତ ଫାଇନାଲି ଦେଖିପାରୁଥିବେ, ଏଇଟା ଆମର ଖରା ଟାଇମ୍ରେ ଆସିଥିଲୁ ଆମେ। ଆଉ ଖରା ବର୍ଷା କ'ଣ ମିଶି ଯାଇଛି ବୋଲିକି କହୁଥିବ ଆପଣମାନେ, ବାକି ସେମିତି କିଛି ନାହିଁ। ଆମେ ଆସିଥିଲୁ, ବହୁତ ବଢ଼ିଆ ହେଇଛି। ଆମେ ତଳେ ଯାଇକି ଏଇ ବୋଟିଂ ବି କରିଛୁ ତଳେ ଯାଇକି, ବହୁତ ବଢ଼ିଆ ଲାଗିଛି। ଆଉ ଦେଖି ରୁହନ୍ତୁ ଆମେ ବୋଟିଂ କେମିତି କରିଛୁ କ'ଣ। ବୋଟିଂର ପଇସା ହେଲା ଜଣକୁ 50 ଟଙ୍କା। ପତନର ଉଚ୍ଚତା ପ୍ରାୟ 29 ମିଟର ବା 95 ଫୁଟ ହେବ। ଏହାର ଭାରତର ସବୁଠାରୁ ଷଷ୍ଠ ଜଳପ୍ରପାତ ଅଟେ। ଗୋଟିଏ ଅନୁରୋଧ କରୁଛି, ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଭାଇ ଭଉଣୀମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବାକୁ ଚାହୁଁଛି, ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ମୋ ପାର୍ଟନର ମାନେ ଦେଖ ଟିକେ ଦୟା କରି। ହାଇ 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 ରୁବି, ଦେଖୁନ।
ହ୍ୟାଲୋ।
ହାଇ।
ବର୍ତ୍ତମାନ ଆମେ କୋଉଠି ଚିତ୍ରକୋଟ ଆସିଛୁ ଦେଖିବାକୁ। ଏବେ ଆମର ନୁନି ମାନଙ୍କୁ ଦେଖାଇବି, ଏ କ୍ୟାମେରା ମିଶା ଅଛି, ଫଟୋ ଉଠାଇବି।
ଓ କାଇଁ କାଇଁ ଦେଖି ନାହିଁ।
ଉଠାଇ ଦେବି ହେଲା, ଟେନସନ କରନା ହେଲା।
ହଉ, ଠିକ ଅଛି।
ଚିତ୍ରକୋଟ୍ ଜଳପ୍ରପାତ ଭାରତର ନୟାଗଡ଼ ଜଳପ୍ରପାତ ଭାବରେ ଜଣାଶୁଣା। ଚିତ୍ରକୋଟ୍ ଜଳପ୍ରପାତ ହେଉଛି ଛତିଶଗଡ଼ର ବୃହତ୍ତମ ଏବଂ ସର୍ବାଧିକ ଜଳପ୍ରପାତ। ଏହାର ବସ୍ତର ବିଭାଗର ମୁଖ୍ୟ ଜଳପ୍ରପାତ ଭାବରେ ବିବେଚନା କରାଯାଏ। ଜଗଦଲପୁର ନିକଟରେ ରହୁଥିବା ଏହା ଏକ ପ୍ରମୁଖ ପିକନିକ୍ ସ୍ଥାନ ଭାବରେ କୁହାଯାଇଛି। ଇନ୍ଦ୍ରାବତୀ ଯେଉଁଠି ଝରଣା ସୃଷ୍ଟି ହେଇଛି, ସେହି ଇନ୍ଦ୍ରାବତୀ ନଦୀ, ଯାହାର ଉଦ୍ଗମ ସ୍ଥଳ ଓଡ଼ିଶା ଅଟେ। ଏହା ଓଡ଼ିଶାର ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ଦେଇ ଆସିଛି। ଏହା ଏକ ଏମିତି ଝରଣା ନୁହେଁ, ଏହା ଭାରତର ସବୁଠାରୁ ଚଉଡ଼ା ଝରଣା ଅଟେ ବା ଓସାର ଝରଣା ଅଟେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିହାତି ଭାବରେ ଆସିବା ଦରକାର ଆଉ ଏଇ ଝରଣାରୁ ମଜା ନିଅନ୍ତୁ। ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଏଇ ଝରଣାରେ ଥରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଦୂରେ ପ୍ରାୟ 300 ମିଟର ହେବ, ଫୁଟ ହେବ, 980 ଫୁଟ ପ୍ରସ୍ଥରେ ରହିଛି। ତ ଭାଇ ଭଉଣୀମାନଙ୍କୁ ଦୂରତା କହିବାକୁ ଗଲେ, ଆମ କୋରାପୁଟରୁ ଆସୁଛନ୍ତି ବୋଲେ 146 କିଲୋମିଟର ହେବ, ମାଲକାନଗିରିରୁ ଆସୁଛନ୍ତି ବୋଲେ ମାତ୍ର 160 କିଲୋମିଟର ହେବ, ନବରଙ୍ଗପୁରରୁ ଆସୁଛନ୍ତି ବୋଲେ 110 କିଲୋମିଟର ହେବ, ରାୟଗଡ଼ାରୁ ଆସୁଛନ୍ତି ବୋଲେ ମାତ୍ର 250 କିଲୋମିଟର ହେବ, ଭୁବନେଶ୍ୱରରୁ ଆସୁଛନ୍ତି ବୋଲେ ମାତ୍ର 645 କିଲୋମିଟର ହେବ। ଦେଖିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
କାଇଁ ମତେ ଫାଷ୍ଟ।
ମଜା ଲାଗୁଛି, ବାह ବାह ବାହ ବାହ! କେମିତି ଲାଗୁଛି ଲୋ?
ବଢିଆ ଲାଗୁଛି।
ଏଇଠି ପରା ନାନୀର ସ୍ୱପ୍ନ ଥିଲା, ଦେଖିଦେଲା ଆଜି। ହ୍ୟାଲୋ ବ୍ରୋ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। କୋଉ ଜିଲ୍ଲା ଭାଇ?
କଳାହାଣ୍ଡି।
କଳାହାଣ୍ଡି। କଳାହାଣ୍ଡି କୋଉ ବ୍ଲକ? କଲମପୁର। ଆଚ୍ଛା। ଏଇ ଆମର ଓଡ଼ିଶାର ଏକା ଆସିଛନ୍ତି, ଆମର କୋରାପୁଟ, ସରି, କଳାହାଣ୍ଡି ଜିଲ୍ଲା, ଆଉ ତାଙ୍କ ବ୍ଲକଟା କଲମପୁର। ଓହୋ, ବଢ଼ିଆ। ଭାଇମାନଙ୍କ ସହିତ ମିଶିକି ଏନ୍ଜୟ କରୁଛୁ, ହଁ, ବହୁତ ବଢ଼ିଆ ଲାଗୁଛି। କୋରାପୁଟ, କୋରାପୁଟ। ଏଇଠି ବା ୱାଟରଫଲ୍। ବା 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 ବା। ଆମେ ପହଞ୍ଚି ଯାଇଛୁ ଏବେ ବର୍ତ୍ତମାନ ଇଭିନିଂ ଟାଇମ୍ରେ। ୱା ୱା ୱା, ବାବା, ଶୀତ କରୁଛି ମତେ। ଏଠି ନାନୀ, ଏବାର ଦେଖ ନାନୀ। ୱା, ଭାରି ଶୀତ ଲାଗଲାନି ମକେ, ଏତେ ପାନି ହେଇଗଲା ମୋର ମୁହେଁ। ବାହ, ଏ ଭାଇ, ତାକେ ନିଅ ନାଇଁ ହୋ। ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଖୁସି ଲାଗୁଛି ଆମର ଏଇଠି ଆସିକି, ବହୁତ ମଜା ବି ଲାଗୁଛି। ବାह ବାହ ବାହ! ଦେଖିପାରୁଥିବେ କେମିତି ମଜା ନେଉଛୁ ଆମେ, ବହୁତ ଖୁସି ଲାଗୁଛି। ବାହ ବାହ ବାହ, ବହୁତ ଥଣ୍ଡା ଲାଗୁଛି। ବାହ, ବହୁତ ଏନ୍ଜୟ ବି ଲାଗୁଛି।
ଏଠି ବା ବର୍ଷା ପଳାଇଲାଣି ଏଠି, ମୁଁ ତିନ୍ତି ଗଲି ସବୁ। ଦେଖିପାରୁଥିବେ ଏଠି ଆମର ନାନୀ ତ ଛାଡ଼, ସବୁ ଭିଜିଗଲା। ନାଇଁ, କିଛି ହବ ନାହିଁ। 5 ମିନିଟ୍ରେ 50 ଟଙ୍କା ସରିଗଲା। ଆଉ 50 ଟଙ୍କା 5 ମିନିଟ୍ ଦେଲୁ, କିଛି ନାହିଁ ସିନା, ବେଶୀ ଖୁସି ଲାଗୁଛି। ଦେଖୁନ, ଆର୍ମି ହେଇଗଲି ମୁଇଁ। କାହିଁକି ବୋଲେ ଏ ଜାଗାରେ ଯଦି ଆସିକି ଯଦି ଛୋଡ଼ବୁ ନାହିଁ ବୋଲେ ମଜା ନାହିଁ। ବୁଲିବାର ଅଛି, ଦେଖିବାର ଅଛି, ଫୁଲ୍ ମଜା ନେବାର ଅଛି। ବାह ବାହ ବାହ। ଏଠି ଆମର ନାନୀ ମାନଙ୍କୁ କେମିତି ଲାଗିଲା ଟିକେ କହିବେ? ହଁ, ଭଲ ଲାଗୁଛି। କ'ଣଟା ଭଲ ଲାଗୁଛି? ହଁ, ସେ କଥା। ହଁ, ନାନୀ ଟିକେ କୁହନ୍ତୁ କେମିତି ଲାଗିଲା? ଭୟଙ୍କର ଲାଗିଲା। ଦେଶିଆ ଲୋକ କଗାଏ ଭଲ ଲାଗିଲା ନାଇଁ କି? ଆଦେ ଆମେ ଏଇ ଉତରବୁ ବେ।
ଆରାମରେ ଆସ୍ତେ।
ଆରାମ ସେ ଉତରୁ ହେଲା, ଡାବୁ ତ ଦେଲୁ। ଆରେ 50 ଲାଖ।
କିଛି ବ୍ୟସ୍ତ ଆସ୍ତେ ଆସ୍ତେ।
ଆରାମ ସେ, ଆରାମ ସେ, ଆରାମ ସେ।
ବ୍ୟସ୍ତ ହେବାର ନାହିଁ।
ବ୍ୟସ୍ତ ହେଲେ ହେଇଛି କି ଧୀରେ ଯୁ।
ତ ଦେଖିପାରୁଥିବେ, ଆମର ବୋଟିଂ ସରିଲା, ଏବେ ଆମେ ଓହ୍ଲୁଛୁ ଏଠୁ, ଆଉ କିଛି ସମୟ ପରେ ଆମେ ବାହାରିବୁ। ତ ଗୋଟେ କଥା ଭୁଲି ଯାଇଥିଲି, ଆଉ ଫୋର୍ ହ୍ୱିଲର୍କୁ ଆମର ପାର୍କିଂ ପାଇଁ 50 ଟଙ୍କା, ଆଉ ଗାଡ଼ି ମାନେ ବାଇକ୍ ପାଇଁ 20 ଟଙ୍କା ପଇସା ନେଉଛନ୍ତି ପାର୍କିଂ ପାଇଁ। ଆଉ ଏଇଠି ତ ସେମିତି ଟିକେଟ୍ ବ୍ୟବସ୍ଥା କିଛି ନାହିଁ, ଆରାମସେ ଆସିକି ଯାଇପାରିବେ। ଆଉ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପୁରା ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।